ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏମ୍ଏସ୍ ଧୋନିଙ୍କୁ ଜଣେ ମହାନ ଖେଳାଳି ରୂପରେ ବିବେଚନା କରୁଛନ୍ତି, ତେବେ ଆମର ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଚେନ୍ନାଇର ପରାଜୟ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ୱିକେଟ୍ ଉପରେ ଯୁବରାଜ ସିଂଙ୍କ ବାପା ଏବଂ ଧୋନିଙ୍କ ବାପା ଏପରି ଏକ ବୟାନ ଦେଇଥିଲେ, ଯାହାକୁ ଶୁଣିବା ପରେ ଆପଣ ମଧ୍ୟ ବିଶ୍ୱାସ କରିବେ ନାହିଁ। ତେବେ ଯୋଗରାଜ ସିଂ ତାଙ୍କ ବୟାନ ଦେଇ ସମଗ୍ର କ୍ରିକେଟ ଜଗତକୁ ହଲାଇ ଦେଇଛନ୍ତି। ତେବେ ଯୋଗରାଜ ସିଂ ଏବଂ ଧୋନିଙ୍କ ବାପା କ'ଣ କହିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ବକ୍ତବ୍ୟର ଭିଡ଼ିଓ ଆମେ ଆପଣମାନଙ୍କୁ ଦେଖାଇବୁ। କିନ୍ତୁ ତା ପୂର୍ବରୁ ଆପଣମାନେ କ'ଣ ଭାବୁଛନ୍ତି, ଅମ୍ପାୟାର ଧୋନିଙ୍କୁ ଦେଇଥିବା ନିଷ୍ପତ୍ତି କ'ଣ ଠିକ୍ ଥିଲା ନା ଭୁଲ? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଇପିଏଲ୍ 2025ର ସବୁଠାରୁ ରୋମାଞ୍ଚକର ମ୍ୟାଚ୍ ଗତକାଲି କେକେଆର୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହୋଇଥିଲା, ଯାହାକି ଚେନ୍ନାଇର ହୋମ୍ ଗ୍ରାଉଣ୍ଡ ଚେପକ୍ ଗ୍ରାଉଣ୍ଡରେ ହୋଇଥିଲା। ତେବେ ମ୍ୟାଚ୍ ଦେଖିବା ପରେ ସମଗ୍ର କ୍ରିକେଟ ଜଗତ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ହଁ ବନ୍ଧୁଗଣ, ଏହି ମ୍ୟାଚ୍ରେ ଚେନ୍ନାଇ ପ୍ରଥମେ ବ୍ୟାଟିଂ କରିବାର ସୁଯୋଗ ପାଇଥିଲା, କିନ୍ତୁ ଚେନ୍ନାଇ ଦଳ ଏହି ମ୍ୟାଚ୍ରେ ବହୁତ ଖରାପ ପ୍ରଦର୍ଶନ କରିଥିଲା। 20 ଓଭରରେ ମାତ୍ର 103 ରନ୍ କରିପାରିଥିଲା। ଦଳ ପକ୍ଷରୁ ଶିବମ ଦୁବେ ସର୍ବାଧିକ 31 ରନ୍ କରିଥିଲେ, କିନ୍ତୁ ଶିବମ ଦୁବେଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଦଳ ପାଇଁ ଭଲ ପ୍ରଦର୍ଶନ କରିପାରିନଥିଲେ। ଧୋନି ମଧ୍ୟ ଶୀଘ୍ର ପ୍ୟାଭିଲିୟନ ଫେରିଗଲେ। କୋଲକାତା ପାଇଁ ବୋଲିଂ କରିବା ସମୟରେ ସୁନୀଲ ନାରାୟଣ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ତେବେ ଚେନ୍ନାଇ ଦେଇଥିବା ଛୋଟ ଟାର୍ଗେଟକୁ ପିଛା କରିବାକୁ କୋଲକାତାର ଦଳ ବାହାରିଥିଲା। ଡିକକ୍ ଏବଂ ସୁନୀଲ ନାରାୟଣ ପ୍ରଥମ ଓଭରରୁ ହିଁ ଛକା ଚୌକାର ବର୍ଷା କରିବା ଆରମ୍ଭ କରିଦେଇଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ କେବଳ ଚୌକା ଏବଂ ଛକା ମାରି ଚେନ୍ନାଇ ବୋଲରମାନଙ୍କୁ ପରାସ୍ତ କରିଥିଲେ। 4 ଓଭର ମଧ୍ୟରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ସେମାନଙ୍କ ଦଳକୁ 50 ରନ୍ ଅତିକ୍ରମ କରାଇଥିଲେ ଏବଂ ଏହାପରେ ରିଙ୍କୁ ସିଂ ଶେଷ ଭାଗରେ କିଛି ବଡ଼ ସଟ୍ ଖେଳି କୋଲକାତାକୁ ଏହି ମ୍ୟାଚ୍କୁ ଅତ୍ୟନ୍ତ ସହଜରେ ଜିତାଇ ଦେଇଥିଲେ ଏବଂ କୋଲକାତା ଏହି ମ୍ୟାଚ୍କୁ ମାତ୍ର 10.1 ଓଭରରେ ଜିତି ଯାଇଥିଲା। ତେବେ ଏହି ମ୍ୟାଚ୍ରେ କୋଲକାତା ଅତ୍ୟନ୍ତ ସହଜରେ ଆହୁରି 10 ଓଭର ବାକି ଥାଇ ମ୍ୟାଚ୍କୁ ସମ୍ପୂର୍ଣ୍ଣ ଭାବରେ ଚେନ୍ନାଇଠାରୁ ଛଡ଼ାଇ ନେଇ ଜିତି ଯାଇଥିଲା। ତେବେ କୋଲକାତା ପାଇଁ ସବୁଠାରୁ ବିସ୍ଫୋରକ ଇନିଂସ ଖେଳିଥିଲେ ସୁନୀଲ ନାରାୟଣ, ଯେଉଁଠାରେ ସେ 18 ବଲ୍ରେ ଦୁଇଟି ଚୌକା ଏବଂ ପାଞ୍ଚଟି ଛକା ସହାୟତାରେ 44 ରନ୍ କରିଥିଲେ ଏବଂ ଧୋନିଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଇଥିଲେ। ଚେନ୍ନାଇର ପରାଜୟ ପରେ ସମଗ୍ର କ୍ରିକେଟ ଜଗତ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଧୋନିଙ୍କ ୱିକେଟ୍ ବହୁତ ବିବାଦରେ ରହିଲା। ତେବେ ଏହା ଉପରେ ଧୋନିଙ୍କ ବାପା ଏବଂ ଯୁବରାଜ ସିଂଙ୍କ ବାପା ନିଜର ମତ ପ୍ରକାଶ କରିଥିଲେ। ତେବେ ଯୁବରାଜ ସିଂଙ୍କ ବାପା ଯୁଗରାଜ ସିଂ ଚେନ୍ନାଇର ମଜାକ ଉଡ଼ାଇଥିଲେ ଏବଂ କହିଥିଲେ ଯେ ଚେନ୍ନାଇ ଏକ ବହୁତ ଖରାପ ଦଳ, ଏଥିରେ ଖେଳୁଥିବା ଖେଳାଳିମାନେ କୌଣସି କାମକୁ ନୁହନ୍ତି। ଚେନ୍ନାଇ ଦଳରେ ନିଶ୍ଚିତ ବହୁତ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ ନିଜକୁ ମହାନ ଖେଳାଳି ରୂପରେ ବିବେଚନା କରୁଛନ୍ତି, କିନ୍ତୁ ସେମାନେ କୋଲକାତାର ବୋଲିଂ ଆକ୍ରମଣ ଆଗରେ ବିଫଳ ହୋଇଥିଲେ। ଏବଂ ଏଥିସହିତ ଯୁଗରାଜ ସିଂ କହିଥିଲେ ଯେ ଭାରତକୁ ଟ୍ରଫି ଜିତାଇବାର ସମ୍ପୂର୍ଣ୍ଣ ଶ୍ରେୟ ଆଜି ବି ଭାରତବାସୀ ମହେନ୍ଦ୍ର ସିଂ ଧୋନିଙ୍କୁ ଦେଇଛି, ଯାହା ସମ୍ପୂର୍ଣ୍ଣ ଭୁଲ ଅଟେ। ମୋର ପୁଅ ଯୁବରାଜ ସିଂ ଏବଂ ଗୌତମ ଗମ୍ଭୀର ମିଶି ଭାରତକୁ ଟ୍ରଫି ଜିତାଇଥିଲେ ଏବଂ ଏହାର ସମସ୍ତ ଶ୍ରେୟ ମହେନ୍ଦ୍ର ସିଂ ଧୋନି ଚୋରି କରିକି ନେଇଯାଇଥିଲେ। ଧୋନି ଏବେ ଅବସର ନେବା ଉଚିତ। ସେ ବୁଢ଼ା ହୋଇଗଲେଣି, ତାଙ୍କୁ ଖେଳିବା ବୟସ ଆଉ ନାହିଁ। ସେ ବର୍ତ୍ତମାନ ଅବସର ନେଇଯିବା ଉଚିତ। ତେବେ ଧୋନିଙ୍କ ବାପାଙ୍କ ମତ ଅନୁସାରେ ଧୋନିଙ୍କ ବାପା ବହୁତ ନିରାଶ ହୋଇଥିଲେ ଏବଂ ବିବୃତ୍ତି ଦେବା ସମୟରେ କହିଲେ ଯେ ଆଜିର ମ୍ୟାଚ୍ରେ କୋଲକାତା ଦଳ ଠକେଇ କରି ଜିତିଛି। ମୋ ପୁଅ ଧୋନି not out ଥିଲା, ଯାହାକି ବଡ଼ ପରଦାରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା, କିନ୍ତୁ ଅମ୍ପାୟାର ଜାଣିଶୁଣି ମୋ ପୁଅକୁ ଆଉଟ୍ ଘୋଷଣା କରିଥିଲେ। କିନ୍ତୁ ଏତେ ବୟସରେ ମଧ୍ୟ ମୋ ପୁଅ ଧୋନି ଯେପରି ବ୍ୟାଟିଂ କରୁଛି, ଆଜିର ଯୁବ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ବ୍ୟାଟିଂ କରିପାରୁନାହାନ୍ତି। କିନ୍ତୁ ମୁଁ ନିଶ୍ଚିତ ଯେ ଏଥର ଧୋନି ତାଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସକୁ ନିଶ୍ଚିତ ଭାବରେ ଟ୍ରଫି ଜିତାଇବେ। ତେବେ ବନ୍ଧୁଗଣ, ଆପଣମାନେ କ'ଣ ଭାବୁଛନ୍ତି? କ'ଣ ଧୋନିଙ୍କ ବାହିନୀ ଚେନ୍ନାଇ ସୁପର କିଙ୍ଗସ୍ ଏଥର ଟ୍ରଫି ଜିତିପାରିବ? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ।